ତୀର ଦେଖେଇ ଡରେଇ ଦେଉଛି ଧନୀମୁଣ୍ଡା। ପ୍ରଥମେ ଶିକ୍ଷକଙ୍କୁ ଆକ୍ରମଣ ପରେ ଏବେ ପୋଲିସକୁ ମାରିଛି ତୀର। ନା ଯାଇପାରୁଛନ୍ତି ସନ୍ଧାନୀ କୁକୁର, ନା ପହଞ୍ଚି ପାରୁଛି ପ୍ରଶାସନ। ଆଜକୁ 4 ଦିନ ହେଲା ତୀର ମୁନରେ ଡରେଇ ରଖିଥିବା ବେଳେ 4 ଦିନ ହେଲା ସ୍କୁଲ ବନ୍ଦ। ସ୍କୁଲ ଚାଉଳ ନେଇ ଛାତ ଉପରେ ଖାଉଛି। ସ୍କୁଲ ପାଖକୁ ଯିଏ ଯାଉଛି ତାକୁ ତୀର ଦେଖେଇ ଡରେଇ ଦେଉଛି। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବଡ଼ଜଲଠାରେ ଆଜକୁ 4 ଦିନ ହେଲା ଫୁଲଝରି ଗ୍ରାମର ଧନୀମୁଣ୍ଡା ନାମକ ଜଣେ ବ୍ୟକ୍ତି ଉତ୍ପାତ ଚଳାଇଛି। ରବିବାର ଦିନଠାରୁ ବିଦ୍ୟାଳୟକୁ ଧନୁତୀର, ବାଟୁଳି, ପଥର ଧରି ଅତିଆର କରି ରଖିଛି। ପ୍ରଥମେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମାରି ମୁଣ୍ଡ ଫଟାଇ ସ୍କୁଲର ଛାତ୍ରଛାତ୍ରୀଙ୍କର ଖାଦ୍ୟ ସାମଗ୍ରୀ ଥିବା ରୋଷେଇ ଘରର କବାଟ ଭାଙ୍ଗି ଛାତ ଉପରକୁ ଚଢ଼ିଥିଲା। ସେବେଠାରୁ ସେ ଛାତ ଉପରେ ଆଜି ପର୍ଯ୍ୟନ୍ତ ରହିଥିବା ବେଳେ ଛାତ ଉପରୁ ଓହ୍ଲାଇବା ପାଇଁ କହିଲେ ମାରୁଛି ତୀର। ଏମିତିକି ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ ସିଡ଼ିରେ ଛାତ ଉପରକୁ ଯାଉଥିବା ବେଳେ ତାଙ୍କ ଉପରେ ତୀର ମାଡ଼ କରିଥିଲା। ଆହତ ଆଇଆଇସିଙ୍କୁ ତୁରନ୍ତ ବଣେଇ ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ଆଇଆଇସିଙ୍କୁ ତୀରମାଡ଼ ପରେ ଘଟଣାସ୍ଥଳରେ ବଣେଇ ଏସ୍ଡିପିଓ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଦୀର୍ଘ 4 ଦିନ ଅକ୍ଳାନ୍ତ ପରିଶ୍ରମ କରିବା ପରେ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଛି। ବଣେଇରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।